କାନ୍ତ ଗଲେ ମୁଗ।
ଆ ଜେଜ, କଣ ଏମିତି ଘୋଡେଇ ଘାଡେଇକି ବସୁଛ ମ? ହଁ, ଚାଲ ଯିବା।
କୁଆଡେ?
ଫେଷ୍ଟ।
ଆବେ ଘୋଡ଼ା ମା, ତୁ ତୋର ଫିଷ୍ଟି କରିବାକୁ ଯିବୁ, ସେଠି ଯାଇକି ମଦ ମାଉଁସ ଖାଇକି ଗଡ଼ିବୁ, ମୁଁ ତୋ ସାଙ୍ଗେ ଯାଇ କଣ କରିବି?
ମୁଁ କହୁଛି କୋଉ କଥା, ତମେ ବୁଝୁଛ କୋଉ କଥା ମ। ଫିଷ୍ଟ ନୁହଁ, ଫେଷ୍ଟ, ଫେଷ୍ଟ।
ଏଇଟା କଣ?
ବିଭିନ୍ନ ପ୍ରକାରିଆ ନାଚ ଗୀତ, ଖାଇବା ପିଇବା, ମଉଜ ମସ୍ତିର ଫେଷ୍ଟିଭାଲକୁ କୁହନ୍ତି ଫେଷ୍ଟ, ଯୋଉଟା 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ହଉଛି।
ଆବେ ଆଉ କଣ ଫେଷ୍ଟିଭାଲ ଅଛି? ସବୁ ଫେଷ୍ଟିଭାଲ ପୁରା ସରିଗଲାଣି। ଖାଲି ଏଇ ଆଗକୁ ସେ ଯୋଉ ମାଘ ସପ୍ତମୀଟା ଆଉଛି, ସେଇଟା ପୁଣି ଖଣ୍ଡଗିରିରେ ହବ। ଆଉ 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ କଣ ହଉଛି କହୁଛୁ?
ଏ ବୁଢା ସବୁ ବୁଝୁଛି କଣ କିଆଣି। ଇଏ ମାଘ ସପ୍ତମୀ ଫେଷ୍ଟିଭାଲ ନୁହଁ, ଇଏ ଫେଷ୍ଟିଭାଲ ହଉଛି ହକି ଫେଷ୍ଟିଭାଲ। ଭୁବନେଶ୍ୱରରେ ଯୋଉ ହକି ବିଶ୍ୱକପ୍ ହଉଛି, ସେଇ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ସାରା କାଲି ଫେଷ୍ଟିଭାଲ ଚାଲିଛି। ବରମୁଣ୍ଡା ପଡ଼ିଆରେ ଶିଶିର ସରସ ମେଳା ଫେଷ୍ଟିଭାଲ ଚାଲିଛି, କଳିଙ୍ଗ ଷ୍ଟାଡିୟମରେ ଓଲିଲାଣ୍ଡ ଫେଷ୍ଟିଭାଲ ଚାଲିଛି, ତାପରେ ପ୍ରଦର୍ଶନୀ ପଡ଼ିଆରେ ଡଟ୍ ଫେଷ୍ଟ ଫେଷ୍ଟିଭାଲ ଚାଲିଛି। ଆଉ ସବୁଠୁ ବେଶୀ ଭିଡ଼ ପ୍ରଦର୍ଶନୀ ପଡ଼ିଆ ଡଟ୍ ଫେଷ୍ଟ ରହୁଛି।
କାଇଁ, ସେଠି କଣ ହଉଛି?
ସେଠିକି ପୁରା ବଲିଉଡ ଷ୍ଟାର ଦିଶା ପଟାନି ଆସିଛି।
ଓ, ସେଇ ଯୋଉ ଦେଶିଆ ପଠଉଣି ଯୋଉ କହୁଛୁ, ଏ ଯୋଉ ବାରବାଟୀରେ ଯିଏ ଆସିକି ନାଚୁଥିଲା?
ଦେଶିଆ ପଠଉଣି କିଏ ବା? ଜେଜ, ଦେଶିଆ ପଠଉଣି ନୁହେଁ ସିଏ, ସିଏ ହଉଛି ବଲିଉଡ ହିରୋଇନ ଦିଶା ପଟାନି, ଦିଶା ପଟାନି।
ହଁ, ସେଇ ଯୋଉ ପଠଉଣି, ସେଇ ପଠଉଣି, ତାରି କଥା କହୁଛୁ?
ହଁ, ସେଇ। କାଇଁ, ତମେ କଣ ଦେଖିବାକୁ ଯାଇଥିଲ କି?
ଏଡା, ଦେଖିବାକୁ ଯାଇଥିଲ? ମୋ ଗରଜ ଯାଉଥିଲା, ମୁଁ ତାକୁ ଦେଖିବାକୁ ଯିବି? ଏ ତମର ଯୋଉମାନଙ୍କର ସବୁ କାମ ଧନ୍ଦା ନଥିଲା, ଯାଇଥିଲ ସବୁ ତାକୁ ଦେଖିବାକୁ, ହେଲା?
କଣ କାମ ଧନ୍ଦା ଯୋଉମାନଙ୍କର ନଥିଲା ସେଇମାନେ ଦେଖିବାକୁ ଯାଇଥିଲେ? ହେ ବୁଝିଲ ଜେଜ, ଏ ଖାସ ଦିଶା ପଟାନି ଦେଖିବା ପାଇଁ ଲୋକ ମାସକ ଆଗରୁ ଟିକଟ କରିକି ରେଡି ହେଇକି ବଇଥିଲେ। ଦିଶା ପଟାନି ଯୋଉ ଆସିକିରି ଯୋଉ ଅଣ୍ଟାମା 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 କହିକି ଯୋଉ ଅଣ୍ଟା ହଲେଇକି ନାଚିଦେଲା, ଏ ମନ ପୁରା ମୁଗ୍ଧ କରିଦେଲା।
ହଁ, ତମ ମନ ସବୁ ମୁଗ୍ଧ ହେଇଯାଉଥିବ, କାହିଁକିନା ସେ ଯୋଉ ଦେଶିଆ ପଠାଣି ଯୋଉ ଅଧା ଛାତି ମୁକୁଳା କରିକି ଯୋଉ ଅଣ୍ଟାମା ଅଣ୍ଟାମା ଯୋଉ ନାଚ ନାଚୁଥିଲା, ତାକୁ ଦେଖିକି ତମ ମନ ମୁଗ୍ଧ ହେଇଯାଉଥିଲା, କିନ୍ତୁ ମୋ ରୋଗ ପୁରା ଜଳି ଯାଉଥିଲା।
ଓ ଜେଜ, ତମେ ପରା କହୁଥିଲ ତମେ ଯାଇନଥିଲ ବୋଲି, ତମେ ପୁଣି କେମିତି ଜାଣିଲ ସିଏ ଅଧା ଛାତି ମୁକୁଳା କରିକି ନାଚୁଥିଲା ବୋଲି?
ଟିଭିରେ ପରା ଦେଖଉଥିଲା, ଟିଭିରେ ଦେଖଉଥିଲା। ସେ ଯୋଉ ପଠଉଣି, ସେ ଏମିତି ଏଇ ପର୍ଯ୍ୟନ୍ତ, ଏ ଅଧା ଛାତି ପର୍ଯ୍ୟନ୍ତ ଗୋଟା ପିନ୍ଧିକିରି ଏମିତି ଛାତି ଦେଖେଇକିରି କଣ ସେ ଯୋଉ ଅଣ୍ଟାମା କଣ୍ଟାମା ନାଚ ନାଚୁଥିଲା। ଏ ସେ ନାଚ ଦେଖିକିରି ପରା ମୁଁ ସେ ଟିଭି ପାଖରୁ ଉଠି ପଳେଇ ଆଇଲି।
ଆଉ ତମେ କହୁଥିଲ କଣ ସେ ସାଲୁଆରୀ କମିଜି ପିନ୍ଧିକିରି ଅଣ୍ଟାମା ଅଣ୍ଟାମା ନାଚ ନାଚିଥାନ୍ତା ନା କଣ? ଏଭଳିଆ ନାଚକୁ ଏଇଭଳିଆ ପୋଷାକ ସବୁ ପିନ୍ଧିକି ନଚାଯାଏ, ହେଲା? ଏଇଭଳିଆ ପୋଷାକ ପିନ୍ଧିକି ଅଣ୍ଟା ଛାତି ପିଠି ଦେଖେଇକି ନଚାଯାଏ।
ଆବେ ଏଗୁରା ସବୁ ତମ ସେ ବମ୍ବେରେ ହଉଥିବ, ଆମ ଓଡ଼ିଶାରେ ଏଗୁରା ସବୁ ନୁହଁ, ହେଲା?
ଏଇଟା କଣ ଖାଲି ଆମ ଓଡ଼ିଶା ପାଇଁ ହଉଥିଲା ନା କଣ ତମକୁ ଖରାପ ଲାଗୁଥିଲା? ଏଇଟା ପୁରା ହକି ବିଶ୍ୱକପ ଉଦ୍ଘାଟନ ସମାରୋହ ପାଇଁ ହଉଥିଲା, ଆକୁ ସାରା ବିଶ୍ୱ ଦେଖୁଥିଲା। ତେଣୁ ଏଇ ମୌକାରେ ଆମେ ଆମ କଳା ସଂସ୍କୃତି ଦେଖଉଥିଲୁ।
ଆବେ ଘୋଡ଼ା ମୁହାଁ, ଆମ କଳା ସଂସ୍କୃତି କଣ ହଉଛି ଇଏ ଅଣ୍ଟାମା ନାଚ, ଅଧା ଛାତି ମେଲା ବେଶ? ହଁ? ଆମ କଳା ସଂସ୍କୃତି ପରା ହଉଛି ଏ ଆମ ଲୋକ କଳା, ଆମ ଲୋକ ବାଦ୍ୟ, ଆମ ଲୋକ ନୃତ୍ୟ, ଆମ ଲୋକ ଗୀତ। ହଁ, ଆଉ ତମର ଯଦି ଇଏ କଣ ହକି କପ ଉଦ୍ଘାଟନୀ ସମାରୋହ କରୁଥିଲ।
ଖାଲି ହକି କପ ନୁହଁ, ହକି ବିଶ୍ୱକପ ଉଦ୍ଘାଟନ ସମାରୋହ।
ହଁ, ସେଇ ବିଶ୍ୱକପ। ତମର ଯଦି ହକି ବିଶ୍ୱକପ ଉଦ୍ଘାଟନ ସମାରୋହ କରୁଥିଲ ଆଉ ସେଥିରେ ଆମ କଳା ସଂସ୍କୃତି ଦେଖିବାକୁ ଚାହୁଁଥିଲ, ତାହେଲେ ଆମର ଯୋଉଗୁରା ପ୍ରକୃତ ଲୋକ କଳା, ଏଇ ଯେମିତି ଆମର ଆମ ଯୋଉ ଲୋକ ନୃତ୍ୟ ଅଛି, ସେ ଓଡ଼ିଶୀ, ଗୋଟି ପୁଅ, ଡାଳଖାଇ, ଝୁଡ଼ୁକି, ଘୋଡ଼ା ନାଚ, ଚଢ଼ିଆ ଚଢ଼ୁଣି ନାଚ, ଆମ ଲୋକଗୀତ ରଙ୍ଗବତୀ, ଆମ ଲୋକବାଦ୍ୟ ଢୋଲ, ମାର୍ଦଳ, ପେଁକାଳି, ଯୋଡ଼ିନାଗରା, ମଉରୀ, ଆକୁ ଦେଖେଇଲନି। ଆଉ ଏ ଅଣ୍ଟାମା ନାଚ, ଚକତେ ଗୀତ, ଆଉ କଣ ଗୋଟା ସେ ରାପ ଗୀତ, ଏଗୁରା ସବୁ କଣ ଦେଖୁଥିଲ କଳା ସଂସ୍କୃତି?
କାଇଁ, ଓଡ଼ିଶୀ, ସମ୍ବଲପୁରୀ, ଡାଲଖାଇ ଇଏ ଦେଖା ହେଇନଥିଲା କି? ଏ ସବୁଗୁରାକୁ ମିଶେଇକିରି ଗୋଟା ଫ୍ୟୁଜନ କରିକିରି ପୁରା କରାହେଇଥିଲା।
ଆବେ ଏଇଟା କଣ ଶାମ୍ବ ଦଶମୀ ଘାଣ୍ଟ ତରକାରୀ ହେଇଛି ନା କଣ? ଶାମ୍ବ ଦଶମୀ ଘାଣ୍ଟ ତରକାରୀ ଯେମିତି ସବୁ ପରିବାରୁ କିଛି କିଛି ପକେଇକି ଘାଣ୍ଟ ତରକାରୀ କରନ୍ତି, ସେମିତି ତମେ ସବୁଥିରୁ ମିଶେଇକି ଫୁଜନ କରୁଥିଲ। ତମ ପାଖରେ ପା ଗୋଟା ବଢିଆ ମୌକା ଥିଲା। ଓଡ଼ିଶାରେ ହଉଥିଲା ମାନେ ଆମ ଓଡ଼ିଶାର ସବୁ ଲୋକ କଳା, ସବୁ ଲୋକ ନୃତ୍ୟ, ସବୁ ଲୋକଗୀତ, ସବୁ ଲୋକ ବାଦ୍ୟକୁ ଖୁନ୍ଦି ଦେଇଥାନ୍ତ।
ଏଇଗୁରା ସବୁ ଖୁନ୍ଦି ଦେଇଥିଲେ ଆଉ କିଏ ଦେଖିଥାନ୍ତା କହିଲ ଦେଖିଆ?
କାଇଁ, ଆମର ଏଗୁରା ସବୁ କଣ ଖରାପ?
ଖରାପ କି ଭଲ ମୁଁ କହିପାରିବିନି, କିନ୍ତୁ ଯେତେ ଯାହା ହେଲେ ବି Bollywood star, Bollywood dance, Bollywood ଗୀତ, ଆ ପାଇଁ ଲୋକ ପୁରା ପାଗଳ।
ହଁ, ତମକୁ ଆଉ କୋଉଠୁ ଏଗୁରା ଭଲ ଲାଗିବ ଯେ? ଏ କଥାରେ କହିଲା ଭଳିଆ ତମକୁ ତ ପର ମାଇକିନା ସୁନ୍ଦର ଲାଗେ, ପର ତିଅଣ ସୁଆଦିଆ ଲାଗେ। ତମକୁ ଆମ ଜିନିଷ କୋଉଠୁ ଭଲ ଲାଗିବ? ଏଗୁରା ଭଲ ଲାଗିଥାନ୍ତା?
ଯେତେ ଯାହା ହେଲେ ବି ଜେଜ, ପୁଣି ବୟସର ଗୋଟେ ତାରତମ୍ୟ ଅଛି ନା ନାଇଁ?
ଆବେ ଏଇ, ଆବେ, କି ତାରତମ୍ୟ ମତେ ଦେଖଉଛୁ ବେ? ତାରତମ୍ୟ ଏମିତି ତାରତମ୍ୟ ଦେଖେଇ ଦେଖେଇ ପୁରା କଳା ସଂସ୍କୃତିଟାକୁ ପୋଡ଼ିକିରି ଖାଇସାରିଲଣି, ଆହୁରି ପୁଣି ତାରତମ୍ୟ ଦେଖଉଛୁ, ବୟସର ତାରତମ୍ୟ।
ଯେତେବେଳେ ଯାହାର ଡିମାଣ୍ଡ ନା, ଆଉ ତମେ ଯିବ ନା ନାହିଁ କହିଲ?
ବୁଝିବିନି। ଆଇଲା ମତେ ଡାକିବାକୁ ସେ ପଠଉଣି ନାଚ ଦେଖିବାକୁ, ଅଣ୍ଟା ମା ଅଣ୍ଟା ଯାଡୁ।
ନ ଯାମ ଅଣ୍ଟମ ଅଣ୍ଟମ।
ଏ ବନଗିରି ହେ ଲତାଗିରି।